ବାବାରେ ବାବା, ଇଏ କି ଭୟଙ୍କର ଦୁର୍ଘଟଣା! ବରଗଛ ଭିତରେ ପଶିଯାଇଛି ପୁରୀ ପରିକ୍ରମା ପ୍ରକଳ୍ପ କରିବାକୁ ଯାଉଥିବା ଯାତ୍ରୀବାହୀ ବସ୍। ହଁ ଆଜ୍ଞା, ଆପଣ ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଭାବେ ଦୁର୍ଘଟଣା ଘଟିଛି। ଆଉ ବସ୍ଟି ବରଗଛକୁ ପିଟି ଦେଇଛି, ଯାହାଫଳରେ ବସ୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ହଁ ଆଜ୍ଞା, ସକାଳୁ ସକାଳୁ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବୁଲାବୁଲି କରିବାକୁ ଆସିଥିବା ଲୋକଙ୍କୁ ନେବାକୁ ଆସୁଥିବା ବେଳେ ଛାତି ଥରାଇଲା ଭଳି ପ୍ରଚଣ୍ଡ ଶବ୍ଦ ଶୁଭିଥିଲା ଅଧା ବାଟରେ। ଆଉ ଆଖି ପିଛୁଳାକେ ଏକ ବରଗଛ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଆଉ ଏଭଳି ଦୁର୍ଘଟଣା ଘଟିଛି ପରିକ୍ରମା ପ୍ରକଳ୍ପ ଲୋକଙ୍କୁ ନେବାକୁ ଆସିଥିବା ଏକ ବସ୍, ଯାହାଫଳରେ ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଏହି ଦୁର୍ଘଟଣାରେ ବସ୍ରେ ଥିବା ହେଲ୍ପର ଭାଇ ଜଣକ ବସ୍ ମଝିକୁ ଛିଟିକି ପଡ଼ିଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାବେଳେ ଡ୍ରାଇଭର ବି ଆହତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରିବାକୁ ଅସ୍ତରଙ୍ଗ ବ୍ଲକ ଜନସାଧାରଣ ଯିବା ପାଇଁ ପ୍ରଶାସନ ତରଫରୁ ପୁରୀରୁ ଅସ୍ତରଙ୍ଗ ଅଭିମୁଖେ ଶ୍ରୀକ୍ଷେତ୍ର ମୋହନ ନାମକ ଏକ ବସ୍ର ବ୍ୟବସ୍ଥା କରାଯାଇଛି। ଦ୍ରୁତ ବେଗରେ ପୁରୀରୁ ଅସ୍ତରଙ୍ଗ ଅଭିମୁଖେ ଆସୁଥିବା ବସ୍ଟି ହଠାତ୍ ଅସ୍ତରଙ୍ଗ କୁହୁଡ଼ି ପେଟ୍ରୋଲ ପମ୍ପ ନିକଟରେ ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଥିବା ଏକ ବରଗଛକୁ ଧକ୍କା ଦେଇଥିଲା, ଯାହାଫଳରେ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗାଡ଼ିରେ ଯଦିଓ କୌଣସି ଯାତ୍ରୀ ନଥିଲେ, କିନ୍ତୁ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଯଦି ଯାତ୍ରୀବାହୀ ବସ୍ରେ କୌଣସି ଯାତ୍ରୀ ଥାନ୍ତେ, ତେବେ କ'ଣ ଯେ ହୋଇଥାନ୍ତା ତାହା କହିବା ଅସମ୍ଭବ।
1:45ରେ ମୁଁ ପରୀକ୍ଷା କରିବାକୁ ଉଠିଲା ବେଳକୁ ଗାଡ଼ିଟା ସଡ଼ୁ ଆସିକି ଭୁସ୍ ବାଡ଼େଇଲା। ଆଉ ବାଡ଼େଇଲା, ତା ପଛରେ ଗୋଟେ ଗାଡ଼ି ଥିଲା, ଆଉ ଗୋଟେ ଗାଡ଼ି ଥିଲା। ସେ ହେଲ୍ପରକୁ ଡ୍ରାଇଭରକୁ ନେଇ ପଳେଇଗଲେ ସେ, ବୁଝିଲ? ସାଙ୍ଗେ ସାଙ୍ଗେ ଅନ୍ଧାରୁଆ ତ ହେଇଛି, ସାଙ୍ଗେ ସାଙ୍ଗେ ପଳେଇଗଲେ ନେଇକି ତାଙ୍କୁ।
ଗାଡ଼ିରେ ଲୋକ କେହି ନଥିଲେ?
ନା, ଲୋକ ନଥିଲେ, ଖାଲି ଗାଡ଼ି ଆସୁଥିଲା।
ଯାହା ସୂଚନାରୁ ଖବର ମିଳିଛି ଯେ ବିଳମ୍ବିତ ରାତି ସମୟ ପାଖାପାଖି 1:45 ସମୟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଟିକେ ଦେଖୁନାହାନ୍ତି, ଯାତ୍ରୀବାହୀ ବସ୍ଟି ରାସ୍ତା କଡ଼ରେ ଥିବା ଏକ ବରଗଛ ଭିତରେ କେଉଁଭଳି ପଶିଯାଇଛି, ଯାହାଫଳରେ ବସ୍ର ସମ୍ମୁଖ ପାର୍ଶ୍ୱ ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣାରେ ହେଲ୍ପରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅନ୍ୟତ୍ର ମେଡିକାଲକୁ ରେଫର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସ୍ଥାନୀୟ ଲୋକେ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ଦେଖି ଭୟଭୀତ ହୋଇଗଲେ।
ଏଇଠି 1:40ରେ ପୁରୀରୁ ଏ ବସ୍ ଆସୁଥିଲା। ଆସିଲା ଭିତରେ ଏ ବରଗଛରେ ପିଟି ହେଇଥିଲା। ଆଉ ହେଲ୍ପର ଛିଟିକି ମଝିରେ ପଡ଼ି ତା ମୁଣ୍ଡ ଫାଟିଥିଲା। ଆଉ ତାଙ୍କର ଅଲଗା ଡ୍ରାଇଭର ସବୁ ଭାଇମାନେ ଆସିକି ତାଙ୍କୁ ସବୁ ନେଇକି ଗଲେ। ଆଉ
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।